Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6ର ନମ୍ବର 9ରୁ 12 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 9ରେ କ'ଣ ଅଛି ନା ଏକ ଚତୁର୍ଭୁଜର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ଦିଆଯାଇଛି 1, 0, 2, 4, 0, 5 ଓ -2, 1 ହେଲେ ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କରତେ କହିଛି। ତ ଏ ହେଉଛି ଚତୁର୍ଭୁଜ ଏ ବି ସି ଚତୁର୍ଭୁଜର ମନେକର ଏର ସ୍ଥାନକୁ ନେବା ଆମେ 1, 0, ବିର ସ୍ଥାନକୁ ନେବା 2, 4, ସିର ସ୍ଥାନ ଗୁଡ଼ାକ ନେବା ଆମେ 0, 5, ଡିର ସ୍ଥାନକୁ ନେବା -2, 1। ହେଲେ ଆମେ କ'ଣ କରିବା ନା ତାର କ୍ଷେତ୍ରଫଳ ବାହାର କରିବା। ଦେଖ, ଆମେ ତ୍ରିଭୁଜ ଏ ବି ସି ର ଆମେ ପ୍ରଥମେ କ୍ଷେତ୍ରଫଳ ବାହାରିବା, ତାପରେ ତ୍ରିଭୁଜ ଏ ସି ଡି ର କ୍ଷେତ୍ରଫଳ ବାହାରିବା। ତାପରେ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ଏ ସି ର କ୍ଷେତ୍ରଫଳ ମିଶେଇ ଦେବା, ହେଲେ ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ଆସିଯିବ କି ନାହିଁ? ଏ ର ସ୍ଥାନାଙ୍କ ଦିଆଯାଇଛି, ବି ର ସ୍ଥାନାଙ୍କ ଦିଆଯାଇଛି, ସି ର ସ୍ଥାନାଙ୍କ ଦିଆଯାଇଛି। ତାମାନେ ଆମେ କ'ଣ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ବାହାର କରିପାରିବା, କାରଣ ଆମ ତ୍ରିଭୁଜ ଏ ବି ସି କ୍ଷେତ୍ରଫଳ ଫର୍ମୁଲା ପକେଇଦେବା 1/2 into x1 into y2 minus y3 plus x2 into y3 minus y1 plus x3 into y1 minus y2। ସେଇ ଫର୍ମୁଲା ପକେଇକିରି ଆମେ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ବାହାର କରିବା। ପୁଣି ସେଇ ଫର୍ମୁଲାରେ ପକେଇକିରି ଆମେ ତ୍ରିଭୁଜ ଏ ସି ର କ୍ଷେତ୍ରଫଳ ବାହାର କରିବା। ତାପରେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳକୁ ଆମେ ମିଶେଇ ଦେବା, ହେଲେ ଆମର କ'ଣ ପାଇବା ନା ଏ ବି ସି ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା କି ନାହିଁ? ତ ଦେଖ, ମନେ କରାଯାଉ ଚତୁର୍ଭୁଜର ଶୀର୍ଷ ବିନ୍ଦୁମାନଙ୍କର ସ୍ଥାନାଙ୍କ ଯଥାକ୍ରମେ ଏ ର ସ୍ଥାନାଙ୍କ 1, 0, 1, 0 ମାନେ ଏ ଏକ୍ସ ର ସ୍ଥାନାଙ୍କ କେତେ ନା 1, ୱାଇ ର ସ୍ଥାନାଙ୍କ କେତେ ନା 0। ବି ର ସ୍ଥାନାଙ୍କ 2, 4 ମାନେ ବି ର ଏକ୍ସ ସ୍ଥାନାଙ୍କ ହେଉଛି 2, ୱାଇ ସ୍ଥାନାଙ୍କ ହେଉଛି 4। ବୁଝି ହେଉଛି କି? ଠିକ ସେହିପରି ସି ର ସ୍ଥାନାଙ୍କ 0, 5 ଏବଂ ଡି ର ସ୍ଥାନ କେତେ ନା -2, 1। ତ ଏ ବି ସି ଚତୁର୍ଭୁଜ ଯଦି ଆମେ ଏସି କର୍ଣ୍ଣଟା ଅଙ୍କନ କରିଦେବା, ହେଲେ ଆମେ ଦୁଇଟା ତ୍ରିଭୁଜ ପାଇବା କି ନାହିଁ? ଗୋଟେ ତ୍ରିଭୁଜ ଏ ବି ସି ପାଇବା, ଗୋଟେ ତ୍ରିଭୁଜ ଏ ସି ଡି ପାଇବା ନାମକ ଦୁଇଟି ତ୍ରିଭୁଜ ପାଇବା। ତ ଆମେ ପ୍ରଥମେ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ବାହାର କରିବା। ତ ଫର୍ମୁଲାଟା ପକେଇଦେବ 1/2 ହେଲା, ଏଟା କ'ଣ ଆମର ସେ ଚିହ୍ନଟା ପକେଇଦେବ, ମାନେ କ'ଣ ମଡୁଲସ୍ ଚିହ୍ନଟା ହେଲା ଆମର। ତ ମଡୁଲସ୍ ଚିହ୍ନ ପକେଇଦେବ, ତ 1/2 ହେଲା, ଏକ ମଡୁଲସ୍ ଚିହ୍ନ ଦେଇଦେବ। କି ପାଇଁ ନା ମଡୁଲସ୍ ଚିହ୍ନ ଭିତରେ କି ପାଇଁ ଦିଆହେଲା ମଡୁଲସ୍ ଚିହ୍ନ? ଦେଖ, ଏ ଭିତରେ ଯାହାର ଯାହା ବି ହେବ, ମାଇନାସ୍ ବି ଆସିବ ବିଯୁକ୍ତାତ୍ମକ ରାଶି, ତ ମଡୁଲସ୍ ଚିହ୍ନଟା ଉଠେଇଦେଲେ କ'ଣ ହେବ? ସେ ପ୍ଲସ୍ ହେଇଯିବ। କି ପାଇଁ ନା ଆମେ ଜାଣିଛେ ଯେହେତୁ ତ୍ରିଭୁଜର କ୍ଷେତ୍ରଫଳ ଗୋଟେ କ'ଣ ଧନାତ୍ମକ ରାଶି, କ୍ଷେତ୍ରଫଳ ସବୁବେଳେ ଧନାତ୍ମକ ରାଶି ହିଁ ବାହାରିବ। ତେଣୁ ଆମେ ଏଇ ଯୋଉ ମଡୁଲସ୍ ଚିହ୍ନ ଦେବାର ଅର୍ଥ ହେଉଛି ଏ ମାଇନାସ୍ ବାହାରି ଯଦି ବାହାରିବ, ଆମେ ହେଲା କାଲକୁଲେସନ କରିସାରିଲା ପରେ ଯଦି ମାଇନାସ୍ ବାହାରିବ, ମଡୁଲସ୍ ଚିହ୍ନଟା ଉଠେଇଦେଲେ କ'ଣ ହେବ? ପ୍ଲସ୍ ହେଇଯିବ। ପରମ ମାନ ମୋଡ ଯୋଉଟା କହୁଛେ, ହେଲା କି? ତ 1/2 ହେଲା ମଡୁଲସ୍ ଚିହ୍ନ ଆରମ୍ଭ କର x1 into y2 minus y3 plus x2 into y3 minus y1 plus x3 into y1 minus y2 ହେଲା ମଡୁଲସ୍ ଚିହ୍ନ ଦେଇଦେବ। ତ 1/2 ଏ x1ଟା କେତେ ନା ଆମର ଦେଖ, ଏଠି x1 କେତେ ନା ଆମର ଏ ବି ଆଉ ସି କୁ ଲକ୍ଷ୍ୟ କର। ତା ମାନେ ଏଟାକୁ ଆମେ ନେବା x1 y1 ନେବା, ଏଟାକୁ x2 y2 ନେବା, ଏଟାକୁ x3 y3 ନେବା। ବୁଝିହେଲା କି? ତ x1 କେତେ 1, x2 କେତେ 0, ଆମର ସରି x1 ହେଉଛି କି ସରି x1 ହେଉଛି ଆମର 1 ଆଉ y1 କେତେ ନା y1 ହେଉଛି 0। ଏଠି ଆମର x2 କେତେ ନା x2 ହେଉଛି 2, y ଆଉ ଆମର y2 କେତେ ନା 4, ଏଠି ହେଉଛି x3 ହେଉଛି 0, y3 ଆଉ y3 ହେଉଛି 5। ବୁଝିହେଲା କି? ତ ଦେଖ, 1/2 ଇଣ୍ଟୁ x1ଟା କେତେ କହିଲି ନା 1, 1 ଇଣ୍ଟୁ y2 କେତେ କହିଲି ନା y2 ହେଉଛି 4, y3 କେତେ ନା y3 ହେଉଛି 5, ମାନେ 4 ମାଇନସ୍ 5 ପ୍ଲସ୍ x2 କେତେ, x2 ହେଉଛି 2, 2 into y3 minus y1, y3ଟା କେତେ ଅଛି ନା 5, y1ଟା କେତେ ଅଛି ନା 0। ତ 5 ମାଇନସ୍ 0 ପ୍ଲସ୍ x3 କେତେ ଅଛି ନା 0 ହେଲା into y1 minus y2, y1ଟା କେତେ ଅଛି ଆମର 0 ଅଛି, y2 କେତେ ଅଛି ନା 4 ଅଛି। ତ 0 ଇଣ୍ଟୁ 0 ମାଇନସ୍ 4 ମଡୁଲସ୍ ଚିହ୍ନ ଦେଇଦେବ। ତ 1/2 ଇଣ୍ଟୁ ହେଲା 1 into 4 minus 4, 4, 4 minus 5 କେତେ ନା ମାଇନସ୍ 1, ତାମାନେ 1 ମଡୁଲସ୍ ଚିହ୍ନ ଦେଇଦେବ, 1 into minus 1 plus 2 into 5 minus 0 କେତେ ନା 5 କି ନାହିଁ, 2 into 5 plus 0 into 0 minus 4 କେତେ ନା ମାଇନସ୍ 4, 0 into minus 4 ମଡୁଲସ୍ ଚିହ୍ନ ଦେଇଦେବ। ତ 1/2 1 into minus 1 କେତେ ନା ମାଇନସ୍ 1 ପ୍ଲସ୍ 2 ଇଣ୍ଟୁ 5 କେତେ ନା 10, 0 ଇଣ୍ଟୁ ମାଇନସ୍ 4 କେତେ ନା 0 ମଡୁଲସ୍ ଚିହ୍ନ ଦେଇଦେବ। ତ 1/2 ଇଣ୍ଟୁ ହେଲା 10 ପ୍ଲସ୍ 10 ଅଛି ମାଇନସ୍ 1 ଅଛି, କେତେ ହେବ? 10 ରୁ 1 ଯିବ 9 ଆସିବ। ତ 1/2 ଇଣ୍ଟୁ 9। ବୁଝିହେଲା କି? 1/2 ଇଣ୍ଟୁ ମାନେ କ'ଣ 9/2, 9/2ଟା କେତେ ହେବ? 4.5 ହେବ। ତ 4.5 ବର୍ଗ ଏକକ ଆସିଲା। କ'ଣ ଯେହେତୁ କ୍ଷେତ୍ରଫଳ ହେଉଛି ତ ଏକକ କ'ଣ ହେବ? 4.5 ବର୍ଗ ଏକକ। ତ ଆମେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ବାହାର କଲେ। ଏବେ ଆମେ କ'ଣ କରିବା ନା ତ୍ରିଭୁଜ ACD ର କ୍ଷେତ୍ରଫଳ ବାହାର କରିବା। ତ ଏଇ ତ୍ରିଭୁଜ ACD ର କ୍ଷେତ୍ରଫଳ ତା ମାନେ ଇଏ ହେଉଛି x1 y1 ହେବ, ଇଏ ହେଉଛି x2 y2 ହେବ, ଇଏ ହେଉଛି x3 y3 ହେବ। ବୁଝିହେଲା କି ନାହିଁ? ତ ଦେଖ, ଠିକ ସେହିପରି ତ୍ରିଭୁଜ ACD ର କ୍ଷେତ୍ରଫଳ ସମାନ 1/2, ମଡୁଲସ୍ ଚିହ୍ନ ଦେଇଦେବ, x1 into y2 minus y3 plus x2 into y3 minus y1 plus x3 into y1 minus y2, ମଡୁଲସ୍ ଚିହ୍ନ ଦେଇଦେବ। ତ ଦେଖ, 1/2 ହେଲା, ମଡୁଲସ୍ ଚିହ୍ନ ଦେଇଦେବ, 1 ଇଣ୍ଟୁ ହେଲା ଆମର କେତେ ଥିଲା? ଆମର x1ଟା କେତେ ଥିଲା ନା 1 ଅଛି, y2 minus y3, y2ଟା କେତେ ଅଛି? 5 ଅଛି। y3ଟା କେତେ ଅଛି? 1 ଅଛି। ତାହେଲେ 5 ମାଇନସ୍ 1 ପ୍ଲସ୍ ହେଲା x2, x2ଟା 0 ଅଛି, 0 into y3 minus y1, ତ y3ଟା କେତେ ଅଛି? 1 ଅଛି। ଆଉ y1ଟା କେତେ ଅଛି? 0 ଅଛି। ପ୍ଲସ୍ ହେଲା x3 କେତେ ଅଛି ନା -2, -2 into y1 minus y2, y1ଟା 0 ଅଛି, y2ଟା କେତେ ଅଛି ନା 5 ଅଛି। ଭିତରେ ରଖିଦେବ। ତ 1/2 ଇଣ୍ଟୁ ହେଲା କି ନାହିଁ, 1 ଇଣ୍ଟୁ 5 ମାଇନସ୍ 1 କେତେ ନା 4, 1 into 4 plus 0 into 1 minus 0 କେତେ ନା 1, ତ 0 minus 0 into 1 plus minus 2 into 0 minus 5 କେତେ ନା ମାଇନସ୍ 5, ମଡୁଲସ୍ ଭିତରେ ରଖିଦେବ। ତ 1/2 into 1 into 4 କେତେ ନା 4 ପ୍ଲସ୍ 0 ଇଣ୍ଟୁ 1 କେତେ ନା 0 ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 ଇଣ୍ଟୁ 5 କେତେ ନା 10, ତ 1/2 into 4 plus 10 କେତେ ନା 14 କି ନାହିଁ? 2ରେ କାଟିଦେବ, 14ରେ 7, ତ 7 ଆସିଗଲା ବର୍ଗ ଏକକ। ତ ଦେଖ, ଆମେ ABC ତ୍ରିଭୁଜର କ୍ଷେତ୍ରଫଳ ଆଉ ତ୍ରିଭୁଜ ACD ର କ୍ଷେତ୍ରଫଳ ମିଶେଇ ଦେଲା ମାନେ ଆମେ ABC ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା କି ନାହିଁ? ତ ଲେଖିଦେବ, ତ ABC ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACD ର କ୍ଷେତ୍ରଫଳ। ତ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ବାହାରିଲା ନା 4.5 ବର୍ଗ ଏକକ, ପ୍ଲସ୍ ତ୍ରିଭୁଜ ACD ର କ୍ଷେତ୍ରଫଳ କେତେ ବାହାରିଲା ନା 7 ବର୍ଗ ଏକକ। ମିଶେଇ ଦେଲେ କେତେ ଆସୁଛି ନା 11.5 ବର୍ଗ ଏକକ ଆସିଯାଉଛି। ତ ଲେଖିଦେବ, ତ ଏ ନିର୍ଣ୍ଣୟ ଚତୁର୍ଭୁଜର କ୍ଷେତ୍ରଫଳ 11.5 ବର୍ଗ ଏକକ, ଏ ହେଉଛି ଆନ୍ସର। ତ ଦେଖ, 10 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଏକ ଚତୁର୍ଭୁଜର ଶୀର୍ଷବିନ୍ଦୁ ମାନଙ୍କର ସ୍ଥାନାଙ୍କ -2, 3, 3, -2, 7, 4 ଓ 1, 5 ହେଲେ ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଦେଖ, ABC ଚତୁର୍ଭୁଜ ଆମେ କରି AB ଚତୁର୍ଭୁଜର ସ୍ଥାନାଙ୍କ, ଏ ର ସ୍ଥାନାଙ୍କ ନେଲି ମନେକର -2, 3, ବି ର ସ୍ଥାନାଙ୍କ ନେଲି 3, -2, ସି ର ସ୍ଥାନାଙ୍କ ନେଲି 7, 4, ଡି ର ସ୍ଥାନାଙ୍କ କେତେ ନେଲି ନା 1, 5 ନେଲି, ହେଲା କି? ତ ଏଟାକୁ ଆମେ ଏ ର ସ୍ଥାନ ଗୁଡ଼ାକୁ x1 y1 ନେବା, ବି ର ସ୍ଥାନ ଗୁଡ଼ାକୁ x2 y2 ନେବା, ସି ର ସ୍ଥାନ ଗୁଡ଼ାକୁ ଆମେ x3 y3 ନେବା, ଡି ର ସ୍ଥାନ ଗୁଡ଼ାକୁ ନେବା ଆମେ ଏକ୍ସ, ସରି, ଆମେ ଏକ୍ସ। ଏଇ ପ୍ରଥମ ABD ତ୍ରିଭୁଜର ଯଦି ବାହାର କରିବା କ୍ଷେତ୍ରଫଳ, ତାମାନେ x1 y1, ଇଏ ହେଉଛି x2 y2, ଇଏ ହେଉଛି କ'ଣ ହବ? x3 y3 ହବ କି ନାହିଁ? ଠିକ ସେହିପରି ଆମେ BCD ତ୍ରିଭୁଜର କ୍ଷେତ୍ର ବାହାର କରିବା। ତ ଏଟାକୁ ଆମେ x1 y1 ନେବା, ଏଟାକୁ x2 y2 ନେବା, ଏଟାକୁ x3 y3। ତ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଫାଷ୍ଟ ବାହାର କରିନେବା, ତେବେ ତାପରେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳକୁ ଆମେ ମିଶେଇ ଦେଲା ମାନେ ଆମର କ'ଣ ଆସିଯିବ ନା ଆମର ABC ଚତୁର୍ଭୁଜର କ୍ଷେତ୍ରଫଳ ଆସିଯିବ। ତ ଦେଖ, ମନେକର ଚତୁର୍ଭୁଜର ଶୀର୍ଷବିନ୍ଦୁ ମାନଙ୍କର ସ୍ଥାନକୁ ଲେଖିଦେବା। ଏ ର ସ୍ଥାନାଙ୍କ -2, 3, ବି ର ସ୍ଥାନାଙ୍କ 3, -2, ସି ର ସ୍ଥାନାଙ୍କ 7, 4 ଆଉ ଡି ର ସ୍ଥାନାଙ୍କ, ଡିଟା ହେଲା, ଡି ର ସ୍ଥାନାଙ୍କ କେତେ ନା 1, 5। ତ ଦେଖ, ଆମର ବିଡି ଯେତେବେଳେ କର୍ଣ୍ଣ ଅଙ୍କନ କରିଦେଉଛେ, ତ ଏ ଅଙ୍କନ କରିବା ଦ୍ୱାରା ଏ ଚତୁର୍ଭୁଜଟି ଦୁଇଟି ତ୍ରିଭୁଜରେ ପରିଣତ ହେଲା କି ନାହିଁ? ଗୋଟେ ହେଉଛି ABD ତ୍ରିଭୁଜ, ଆଉ ଗୋଟେ ହେଉଛି BCD ତ୍ରିଭୁଜ। ତ ଲେଖିଦେବ, ABC ଚତୁର୍ଭୁଜର ବିଡି କର୍ଣ୍ଣ ଅଙ୍କନ କରିବା ଦ୍ୱାରା ତ୍ରିଭୁଜ ABD ଓ ତ୍ରିଭୁଜ BCD ନାମକ ଦୁଇଟି ତ୍ରିଭୁଜ ହେଲା। ତ ପ୍ରଥମେ ଆମେ କ'ଣ କରିବା ନା ତ୍ରିଭୁଜ ABD ର କ୍ଷେତ୍ରଫଳ ବାହାର କରିବା। ତ କ୍ଷେତ୍ରଫଳ ଫର୍ମୁଲା ପକେଇଦେବା। ଦେଖ, ତ୍ରିଭୁଜ ABD ର କ୍ଷେତ୍ରଫଳ ସମାନ 1/2 ହେଲା, ମୂଳ ଚିହ୍ନ ଦେଇଦେବ, ହେଲା, କୁଟିଳ ବନ୍ଧନୀ, x1 into y2 minus y3 plus x2 into y3 minus y1 plus x3 into y1 minus y2, କୁଟିଳ ବନ୍ଧନୀ ଶେଷ, ମୂଳ ଚିହ୍ନ ବି ଶେଷ କରିଦେବ। ତ 1/2, x1ଟା କେତେ ଅଛି? ଦେଖ, x1ଟା ହେଉଛି -2 ଅଛି, ତ -2 into y2 minus y3, y2ଟା କେତେ ଅଛି? ଦେଖ, y2ଟା -2 ଅଛି, ତ -2 ମାଇନସ୍ y3ଟା କେତେ ଅଛି? ଦେଖ, 5 ଅଛି କି ନାହିଁ? 5 ହେଲା କି? ପ୍ଲସ୍ x2 କେତେ ଅଛି ନା 3, 3 into y3 minus y1, y3ଟା କେତେ ଅଛି ନା ଆମର ଦେଖ, y3 ଅଛି 5, y1 କେତେ ଅଛି ନା 3 ଅଛି, ତ 3 into 5 minus 3 plus ହେଲା x3ଟା କେତେ ଅଛି? 1 ଅଛି, ତ 1 ଇଣ୍ଟୁ y1ଟା କେତେ ଅଛି ନା 3 ଅଛି, ତ 1 ଇଣ୍ଟୁ 3 ମାଇନସ୍ y2ଟା କେତେ ଅଛି? ଦେଖ, -2, ତାମାନେ 1 into 3 minus -2। ଏଟାକୁ ଆମେ କ'ଣ ମୂଳ ଚିହ୍ନ ରଖିଦେବ। ତ 1/2 ଇଣ୍ଟୁ -2 ହେଲା, -2 minus 5 minus 7 କି ନାହିଁ? ତ 1/2 ମୂଳ ଚିହ୍ନ ଆରମ୍ଭ, -2 into minus 7 plus ହେଲା 3 ଇଣ୍ଟୁ 5 ମାଇନସ୍ 3 କେତେ? 2 ହବ କି ନାହିଁ? ତ 3 ଇଣ୍ଟୁ 2 ପ୍ଲସ୍ ହେଲା 1 ଇଣ୍ଟୁ ହେଲା 3, ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତ 1 ଇଣ୍ଟୁ 3 ପ୍ଲସ୍ 2, ମୂଳ ଚିହ୍ନ ଶେଷ, 1/2 ହେଲା, ମୂଳ ଚିହ୍ନ ଆରମ୍ଭ, ତ -2 into minus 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 plus ହେଇଯିବ, 2 ଇଣ୍ଟୁ 7 କେତେ ନା 14 ପ୍ଲସ୍ 3 ଇଣ୍ଟୁ 2 କେତେ ନା 6 ପ୍ଲସ୍ 3 କେତେ ଅଛି? 1 ଇଣ୍ଟୁ 3 ପ୍ଲସ୍ 2 କେତେ ନା 5, 1 ଇଣ୍ଟୁ 5 କେତେ ନା 5 ହେଇଯିବ କି ନାହିଁ? ତ 1/2 ମୂଳ ଚିହ୍ନ ନେବ, 14 ପ୍ଲସ୍ 6 ପ୍ଲସ୍ 5 ହେଲା, ଏଟା ମୂଳ ଚିହ୍ନ ରଖିଦେବ। ତ 1/2 into 14 plus 6 କେତେ? 20, 20 ପ୍ଲସ୍ 5 କେତେ ନା 25। ତ 1/2 ଇଣ୍ଟୁ 25 ତ 25 by 2, 25 by 2ଟା କେତେ ନା 12.5 ବର୍ଗ ଏକକ। ତ ଇଏ ଆସିଗଲା କ'ଣ ନା ତ୍ରିଭୁଜ ABD ର କ୍ଷେତ୍ରଫଳ। ତ ଦେଖ, ପୁନଶ୍ଚ ତ୍ରିଭୁଜ BCD ର କ୍ଷେତ୍ରଫଳ, ତ୍ରିଭୁଜ BCD ର କ୍ଷେତ୍ରଫଳ ପକେଇଦେବା 1 ବାଇ 2, ମୂଳ ଚିହ୍ନ ଆରମ୍ଭ, x1 into y2 minus y3 plus x2 into y3 minus y1 plus x3 into y1 minus y2। Formula ପକେଇଦେବା ତ୍ରିଭୁଜର କ୍ଷେତ୍ରଫଳ, ଏଟାକୁ ମୂଳ ଚିହ୍ନ ରଖିଦେବା। ତ 1 ବାଇ 2, x1ଟା କେତେ ଅଛି ନା ଦେଖ, ଆମର ଏ ର ସ୍ଥାନ ଗୁଡାକୁ ଆମେ x1 y1 ନେବା, ଆଉ ଆମର ସରି ଆମର BCD ତ୍ରିଭୁଜ ଯେହେତୁ କରୁଛେ, ତ ଆମର ବି ର ସ୍ଥାନ ଗୁଡାକୁ ଆମେ x1 y ନେବା, ଆଉ ସି ର ସ୍ଥାନ ଗୁଡାକୁ ଆମେ କ'ଣ ନେବା? x2 y2 ନେବା ଏବଂ ଡି ର ସ୍ଥାନ ଗୁଡାକୁ ଆମେ x3 y3 ନେବା। ତ ତ୍ରିଭୁଜ BCD ର କ୍ଷେତ୍ରଫଳ ସମାନ କ'ଣ ନା 1 by 2 into x1 into y2 minus y3 plus x2 into y3 minus y1 plus x3 into y1 minus y2। ଏଟାକୁ ମୂଳ ଚିହ୍ନ ରଖିଦେବା। ତ 1 ବାଇ 2, x1ଟା କେତେ ଅଛି ନା ବି ର ସ୍ଥାନ ଗୁଡାଟା, ବି ର ସ୍ଥାନ ଗୁଡା କ'ଣ x1 y1, ତାମାନେ x1ଟା ହଉଛି ଆମର କେତେ ନା 3 3 into y2 minus y3। y2ଟା କେତେ ଅଛି ଦେଖ ଏଠି, y2ଟା ଆମର ଅଛି, y2ଟା 4 ଅଛି, ତ 4 ମାଇନସ୍ y3 କେତେ ଅଛି ନା 5 ଅଛି, ତ 4 ମାଇନସ୍ 5 ପ୍ଲସ୍ ହେଲା x2 କେତେ ଅଛି ଦେଖ, x2 ତ ଅଛି 7, ତ 7 into y3 minus y1, y3ଟା ଅଛି 5 ମାଇନସ୍ କେତେ ନା ମାଇନସ୍ 2, ତ 5 ମାଇନସ୍ ମାଇନସ୍ 2, ଏଟାକୁ କୋଟରା ବିନ୍ଦୁ ଭିତରେ ରଖିଦେବା 5 ମାଇନସ୍ ମାଇନସ୍ 2ଟାକୁ, ପ୍ଲସ୍ x3ଟା କେତେ ଅଛି ଦେଖ, x3ଟା ଆମର 1 ଅଛି, ତ 1 into y1 minus y2, ତ ମାଇନସ୍ y1ଟା କେତେ ନା ମାଇନସ୍ 1, ସରି ମାଇନସ୍ 2, y1ଟା କେତେ ଅଛି ମାଇନସ୍ 2, ମାଇନସ୍ 2 ମାଇନସ୍ y2ଟା କେତେ ଅଛି ନା 4 ଅଛି, ଏଟା ମୋର ଚିହ୍ନ ଶେଷ। ତ 1 ବାଇ 2, ତ 3 ଇଣ୍ଟୁ 4 ମାଇନସ୍ 5 କେତେ ନା ମାଇନସ୍ 1 ପ୍ଲସ୍ 7 ଇଣ୍ଟୁ 5, ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? 5 plus 2 plus 1 into minus 2 minus 4 minus 6 କି ନାହିଁ? ମୋର ଚିହ୍ନ ରଖିଦେବ। ତ 1 by 2 3 into minus 1 minus 3 plus 7 into 5 plus 2 କେତେ ନା 7 plus 1 into minus 6 minus 6, ମୋର ଚିହ୍ନ ରଖିଦେବ। ତ 1 ବାଇ 2 ହେଲା into minus 3 plus 7 into 7 କେତେ 49 ମାଇନସ୍ 6, ମୋର ଚିହ୍ନ ରଖିଦେବ। ତ 1 ବାଇ 2 ଇଣ୍ଟୁ ହେଲା 49 ମାଇନସ୍ 3 ମାଇନସ୍ 6 କେତେ ହେଲା ମାଇନସ୍ 9 କି ନାହିଁ? ତ 49 ମାଇନସ୍ 9 କେତେ ହେଉଛି? 40। ତ 1 ବାଇ 2 ଇଣ୍ଟୁ 40, ତ 2ରେ କାଟିଦେବ, 40ଟା କେତେ ନା 20 ଆସିଲା, ତାମାନେ 20 ବର୍ଗ ଏକକ ହେବ କ'ଣ ନା ତ୍ରିଭୁଜ BCD ର କ୍ଷେତ୍ରଫଳ। ଅତଏବ ଲେଖିଦେବ ABC ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ABD ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ BCD ର କ୍ଷେତ୍ରଫଳ। ତ ତ୍ରିଭୁଜ ABD ର କ୍ଷେତ୍ରଫଳ କେତେ ବାହାରିଛି ନା 12.5 ପ୍ଲସ୍ ତ୍ରିଭୁଜ BCD ର କ୍ଷେତ୍ରଫଳ କେତେ ବାହାରିଛି ନା 20, ତ 12.5 ପ୍ଲସ୍ 20 ବର୍ଗ ଏକକ ମିଶେଇଲେ କେତେ ଆସୁଛି ନା 32.5 ବର୍ଗ ଏକକ। ତ ଲେଖିଦେବ ଅତଏବ ନିର୍ଣ୍ଣୟ ଚତୁର୍ଭୁଜର କ୍ଷେତ୍ରଫଳ 32.5 ବର୍ଗ ଏକକ, ଏ ହେଉଛି ଆନ୍ସର। ଦେଖ, 11 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ତ୍ରିଭୁଜ ABC ରେ ଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 1, 1 ଓ AB ଓ AC ବାହୁଦ୍ୱୟ ହେଲା କ'ଣ କହୁଛି ବାହୁଦ୍ୱୟର ମଧ୍ୟବିନ୍ଦୁ, ବାହୁଦ୍ୱୟର ମଧ୍ୟବିନ୍ଦୁ ତା କର୍ମୀ ଡି ଦିଆଯାଇଛି କେତେ ନା -1 -2 ଓ ଇ ଦିଆଯାଇଛି କେତେ ନା 3, 2 ହେଲେ ହେଲା ବି ଓ ସି ର ସ୍ଥାନାଙ୍କ ନିର୍ଣ୍ଣୟ କରି ABC ତ୍ରିଭୁଜର କ୍ଷେତ୍ରଫଳ ସ୍ଥିର କର। ତ ଦେଖ, ABC ତ୍ରିଭୁଜର ହେଲା ଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 1, 1, ତାପରେ କହିଛି AB ଆଉ AC ବାହୁଦ୍ୱୟର ମଧ୍ୟବିନ୍ଦୁ, ତାମାନେ AB ର ମଧ୍ୟବିନ୍ଦୁ ଆମର ଦିଆଯାଇଛି ଡି, ତ ତା ସ୍ଥାନାଙ୍କ ଦିଆଯାଇଛି -1, -2 ଏବଂ AC ର ମଧ୍ୟବିନ୍ଦୁ ଦିଆଯାଇଛି ଇ, ତାର ସ୍ଥାନାଙ୍କ ଦିଆଯାଇଛି 3, 2। ତାପରେ କହିଛି ବି ଓ ସି ର ସ୍ଥାନାଙ୍କ ନିର୍ଣ୍ଣୟ କରି, ବି ଆଉ ସି ର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିଦେବା। ତାପରେ ଆମେ କ'ଣ କରିବା ନା ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତ ସ୍ଥାନାଙ୍କ ଦିଆହେଇଛି କି? ଦିଆହେଇନାହିଁ। ବି ଆଉ ସି ର ଆମେ ବାହାର କରିବା। ତ ମନେ କରାଯାଉ ଆମେ ଏ ର ସ୍ଥାନ ଗୁଡାକୁ x1 y1 ନେବା, ବି ର ସ୍ଥାନ ଗୁଡାକୁ ଆମେ x2 y2 ନେବା, ସି ର ସ୍ଥାନ ଗୁଡାକୁ ଆମେ x3 y3 ନେବା। ତ ଦେଖ, ହେଲେ ଆମେ କ'ଣ ବାହାର କରି ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କରିବା, ମାନେ ସେଇ ଫର୍ମୁଲା କ୍ଷେତ୍ରଫଳ ଫର୍ମୁଲା ପକେଇଦେବା, ହେଲେ ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ ପାଇଯିବା। ତ ଦେଖ, ତ୍ରିଭୁଜ ABC ରେ ଏ ବିନ୍ଦୁର ସ୍ଥାନାଙ୍କ ଲେଖିଦେବ 1, 1, ମନେ କରାଯାଉ ବି ବିନ୍ଦୁର ସ୍ଥାନାଙ୍କ ହଉଛି କ'ଣ x2 y2 ଏବଂ ସି ବିନ୍ଦୁର ସ୍ଥାନାଙ୍କ x3 y3। ତାପରେ ଲେଖିଦେବା AB ରେଖାଖଣ୍ଡର ମଧ୍ୟବିନ୍ଦୁ ହଉଛି, AB ରେଖାଖଣ୍ଡର ମଧ୍ୟବିନ୍ଦୁ କି ଡି, ଯାହାର ସ୍ଥାନ କେତେ ଦିଆଯାଇଛି -1, 2 ଦିଆଯାଇଛି ଏବଂ AC ରେଖାଖଣ୍ଡର ମଧ୍ୟବିନ୍ଦୁ କିଏ ଇ, ଯାହାର ସ୍ଥାନାଙ୍କ ଦିଆଯାଇଛି 3, 2। ତ AB ର ମଧ୍ୟବିନ୍ଦୁ, AB ର ମଧ୍ୟବିନ୍ଦୁ କିଏ ଡି କି ନାହିଁ? AB ର ମଧ୍ୟବିନ୍ଦୁ ଡି ମାନେ କେତେ -1, ଡି ର ମଧ୍ୟବିନ୍ଦୁ କେତେ ହେଇଛି ନା -1, -2 ଦିଆଯାଇଛି। ହେଲା, ଡି ବିନ୍ଦୁର ସ୍ଥାନାଙ୍କ କ'ଣ ଦିଆଯାଇଛି ନା -1 -2 ଦିଆଯାଇଛି। ତ ଦେଖ, ଆମେ ଜାଣିଛେ ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିବାର ଫର୍ମୁଲାଟା କ'ଣ ନା x1 plus x2 by 2 କି ନାହିଁ? ତାମାନେ ଡି ବିନ୍ଦୁର ସ୍ଥାନାଙ୍କ ଅଲରେଡି ଦିଆଯାଇଛି। ତ ଆମେ ହେଲେ କ'ଣ କରିବା ନା ଏ ଡି ବିନ୍ଦୁର ସ୍ଥାନାଙ୍କ ଆମେ ଲେଖିଦେବା କ'ଣ ନା ଆମ ଡି ବିନ୍ଦୁ ସ୍ଥାନାଙ୍କ ହଉଛି କ'ଣ ନା ଇଏ ହଉଛି ଏକ୍ସ ସ୍ଥାନାଙ୍କ କେତେ ନା ମାଇନସ୍ ଆମର -1 କି ନାହିଁ? ଇଏ ୱାଇ ସ୍ଥାନାଙ୍କ କେତେ ନା ମାଇନସ୍ ଡି ବିନ୍ଦୁର ଏକ୍ସ ସ୍ଥାନାଙ୍କ, ଏ ଡି ବିନ୍ଦୁର ମଧ୍ୟବିନ୍ଦୁ କି ନାହିଁ ଏ ବିର? ତାମାନେ ଡି ବିନ୍ଦୁର ଆମର ଏକ୍ସ ସ୍ଥାନାଙ୍କ କେତେ ନା -1 ଆଉ ଆମର ୱାଇ ସ୍ଥାନାଙ୍କ ହଉଛି -2। ବୁଝି ହେଉଛି କି? ତ ଆମେ ଡି ବିନ୍ଦୁର ଆମେ ଏକ୍ସ ସ୍ଥାନାଙ୍କର ଫର୍ମୁଲାଟା ଆମେ କ'ଣ ଜାଣିଛେ ନା x1 plus x2 by 2 ଜାଣିଛେ। ଠିକ୍ ସେହିପରି ଡି ବିନ୍ଦୁ ହେଉଛି ଏ ବିର ମଧ୍ୟବିନ୍ଦୁ, ତେଣୁ ଡି ବିନ୍ଦୁର ଆମର ମଧ୍ୟବିନ୍ଦୁର ଆମର ୱାଇ ସ୍ଥାନାଙ୍କ କ'ଣ ନା y1 plus y2 by 2।
ବୁଝିହେଲା? ତ ଲେଖିଦେବ, ଅତଏବ ଡି ବିନ୍ଦୁର ଏକ୍ସ ସ୍ଥାନାଙ୍କ ସମାନ x1 plus x2 by 2। ତ ଡି ବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ ଏଠି? -1। -1 ସମାନ x1 plus x2 by 2। ତ ଏଠି ଏକ୍ସ ୱାନ୍ କେତେ ଲକ୍ଷ୍ୟ କର। ଏଠି ଏକ୍ସ ୱାନ୍ ହେଉଛି କିଏ ନା ଆମେ ଏ ଆଉ ବି କୁ ନେଇଛେ। ଏ ର ସ୍ଥାନ ଗୁଡାକୁ x1 y1 ନେଇଛେ, ବି ର ସ୍ଥାନ ଗୁଡାକୁ x2 y2 ନେଇଛେ। ତାମାନେ ୱାନ୍ଟା ହେଉଛି ଏକ୍ସ ୱାନ୍ ଆଉ ୱାଇ ୱାନ୍ଟା ବି ୱାନ୍। ସେମିତି ଏକ୍ସ ଟୁଟା ଆମେ କେତେ? ଏକ୍ସ ଟୁଟା ଆମର ଦିଆ ହେଇନି, ହେଲା। ତ ଆମେ ଦେଖ ଲେଖିଦେବା ତ କେତେ ନା -1 ସମାନ ଏକ୍ସ ୱାନ୍ଟା ୱାନ୍ ପ୍ଲସ୍ ଏକ୍ସ ଟୁ ଦିଆହେଇଛି କି? ଦିଆହେଇନି। ତ 1 plus x2 by 2। ତ ଏଟା କେତେ ହେବ? 2 into -1 -2 ସମାନ ୱାନ୍ ପ୍ଲସ୍ ଏକ୍ସ ଟୁ। ତ ଏଇ ପ୍ଲସ୍ ୱାନ୍ଟା ଗୋଟେ ଥିଲେ କ'ଣ ମାଇନସ୍ ୱାନ୍ ହେଇଯିବ। ତ -2 ମାଇନସ୍ ୱାନ୍ ସମାନ ଏକ୍ସ ଟୁ। ତ -2 ମାଇନସ୍ ୱାନ୍ କେତେ ହେବ? -3 ହେବ। -3 ସମାନ କ'ଣ ହେବ? ଏକ୍ସ ଟୁ ହେବ। ତ ଏକ୍ସ ଟୁ ସମାନ କେତେ ନା -3। ତାମାନେ ଆମେ ଏଇଟା କେତେ ପାଇଲେ? ଏକ୍ସ ଟୁଟା -3 ପାଇଗଲେ। ବୁଝିହେଲା କି? ଠିକ ସେହିପରି ଏ ଡି ବିନ୍ଦୁର ଆମର ୱାଇ ସ୍ଥାନ କେତେ ଦିଆଯାଇଛି? -2 ଦିଆଯାଇଛି। ତ ଆମେ ଡି ବିନ୍ଦୁର ୱାଇ ସ୍ଥାନଙ୍କ ଫର୍ମୁଲା ଆମେ କ'ଣ ଜାଣିଛେ ନା y1 plus y2 by 2। ତ ଲେଖିଦେବ ଏବଂ ଡି ବିନ୍ଦୁର ୱାଇ ସ୍ଥାନଙ୍କ ଲେଖିଦେବ ସମାନ y1 plus y2 by 2। ତ ୱାଇ ସ୍ଥାନଙ୍କ କେତେ ଦିଆଯାଇଛି ନା -2 ଦିଆଯାଇଛି। ତ -2 ସମାନ ହେଲା ୱାଇ ୱାନ୍ଟା କେତେ ଦିଆଯାଇଛି? ଦେଖ, ୱାଇ ୱାନ୍ଟା ୱାନ୍ ଦିଆଯାଇଛି, ତ 1 plus y2 by 2। ତ ଦେଖ, ଆମର -2 ସମାନ 1 plus y2 by 2। ତ ଦେଖ, ଟୁ ଇଣ୍ଟୁ ମାଇନସ୍ ଟୁ କ'ଣ କବ? -4 ସମାନ ୱାନ୍ ପ୍ଲସ୍ ୱାଇ ଟୁ। ତ ଦେଖ, ଏଇ ପ୍ଲସ୍ ୱାନ୍ ରହିଲେ କ'ଣ ମାଇନସ୍ ୱାନ୍ ହେଇଯିବ କି ନାହିଁ? ତ -4 ମାଇନସ୍ ୱାନ୍ ସମାନ କ'ଣ ନା y2। -4 minus 1 କେତେ ହେବ? -5 ସମାନ ୱାଇ ଟୁ ହେବ। ତ ୱାଇ ଟୁ ସମାନ କେତେ ନା -5 ଆସିଯିବ। ତ ଆମର ଏକ୍ସ ଟୁଟା କେତେ ଆସିଲା? ବି ବିନ୍ଦୁର ସ୍ଥାନକୁ ଏକ୍ସ ଟୁ ୱାଇ ଟୁ ନେଇ ତ -3 ଆସିଲା, ୱାଇ ଟୁ ହେଉଛି -5 ଆସିଲା। ତ ଲେଖିଦେବ ଏକ୍ସ ଟୁ ହେଉଛି -3, ୱାଇ ଟୁ ହେଉଛି କେତେ ନା -5। ତ ବି ବିନ୍ଦୁର ସ୍ଥାନାଙ୍କ ପାଇଗଲେ କି ନାହିଁ? ଏଟା ହେଉଛି କ'ଣ ଏକ୍ସ ଟୁ ୱାଇ ଟୁଟା ହେଉଛି ବି ବିନ୍ଦୁର ସ୍ଥାନାଙ୍କ ନେଇଥିଲେ, ତାମାନେ -3 ଆଉ -5 ପାଇଲେ। ତାମାନେ ବି ବିନ୍ଦୁର ଏକ୍ସ ସ୍ଥାନାଙ୍କ -3 ଆଉ ବି ବିନ୍ଦୁର ୱାଇ ସ୍ଥାନାଙ୍କ -5। ଠିକ ସେହିପରି ଆମେ ଦେଖ, ଆମେ ସି ବିନ୍ଦୁର ସ୍ଥାନାଙ୍କ ପାଇଯିବା। ତ ସି ବିନ୍ଦୁର ସ୍ଥାନାଙ୍କ ଆମେ ଏକ୍ସ ଥ୍ରୀ ୱାଇ ଥ୍ରୀ ନେଇଥିଲେ। ତ ଦେଖ, ଏ ସି ର ମଧ୍ୟବିନ୍ଦୁ କିଏ ଅଛି? ଇ ଅଛି କି ନା? ଠିକ ସେଇଭଳିଆ ହବ। ଦେଖ, ଇ ତାମାନେ ଇ ର ଆମର ଇ ବିନ୍ଦୁର ଆମର ଏକ୍ସ ସ୍ଥାନାଙ୍କ ଥ୍ରୀ, ୱାଇ ସ୍ଥାନାଙ୍କ କେତେ ନା ଟୁ। ତ ଆମର ଇ ବିନ୍ଦୁର ଏକ୍ସ ସ୍ଥାନାଙ୍କ ଫର୍ମୁଲାଟା କ'ଣ? X1 plus x2 by 2। ତ ଇ ସ୍ଥାନାଙ୍କ ଦିଆହେଇଛି କେତେ? ଥ୍ରୀ ଦିଆହେଇଛି। ସେହିପରି ଇ ଯେହେତୁ ଏସି ର ମଧ୍ୟବିନ୍ଦୁର ସ୍ଥାନାଙ୍କ ଇ ଅଛି, ତ ଇ ର ଆମର ୱାଇ ସ୍ଥାନାଙ୍କ ଫର୍ମୁଲାଟା କ'ଣ ନା y1 plus y2 by 2। ତ ୱାଇ କେତେ ଦିଆହେଇଛି ନା ଟୁ ଦିଆହେଇଛି କି ନାହିଁ? ବୁଝିହେଲା? ହେଲେ ଆମେ କ'ଣ ପାଇବା? ହେଲେ ଆମେ ପାଇଯିବା କ'ଣ? ଆମେ ଏଇଟା ପାଇଯିବା, ସି ବିନ୍ଦୁର ସ୍ଥାନାଙ୍କ ପାଇଯିବା। ଯଦି ଆମେ ଏ ବିନ୍ଦୁର ସ୍ଥାନାଙ୍କ ପାଇ ଦିଆହେଇଛି, ବି ବିନ୍ଦୁ ସ୍ଥାନାଙ୍କ ପାଇଗଲେ, ସି ବିନ୍ଦୁର ସ୍ଥାନାଙ୍କ ପାଇଯିବା, ତାହେଲେ ଆମେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାହାର କରିପାରିବା କି ନାହିଁ? ତ ସେତେବେଳେ ଇଏ ଏକ୍ସ ୱାନ୍ ୱାଇ ୱାନ୍ ହେଇଯିବ, ଇଏ ଏକ୍ସ ଟୁ ୱାଇ ଟୁ ହେବ। ଏକ୍ସ ଟୁ ୱାଇ ଥ୍ରୀ ତ ଅଲରେଡି ଅଛି, ଆମେ କ୍ଷେତ୍ରଫଳ ବାହାର କରିଦେବା। ବୁଝିହେଲା? ତ ଆମେ ପାଇଥିଲେ କ'ଣ ନା ବି ବିନ୍ଦୁର ସ୍ଥାନାଙ୍କ ପାଇଥିଲେ -3 କମା -5। ପୁନଶ୍ଚ ଦେଖ, ଏ ସି ର ମଧ୍ୟବିନ୍ଦୁ, ଏ ସି ରେଖାର ମଧ୍ୟବିନ୍ଦୁ ଇଟା କେତେ ଦିଆହେଇଛି ନା 3 କମା 2 ଦିଆହେଇଛି। ଅତଏବ ଲେଖିଦେବ ଇ ବିନ୍ଦୁର ଏକ୍ସ ସ୍ଥାନାଙ୍କ। ଇ ବିନ୍ଦୁର ଏକ୍ସ ସ୍ଥାନାଙ୍କ ଫର୍ମୁଲା, ଆମେ ଏକ୍ସ ସ୍ଥାନାଙ୍କ ଫର୍ମୁଲା କ'ଣ ନେଇଛେ? X1 plus x3 by 2 ବା x1 plus x2 by 2। ତ ଦେଖ, ଏଠି ଏକ୍ସ ୱାନ୍ଟା କେତେ ହେବ? ଇଏ ହେଉଛି ଏକ୍ସ ୱାନ୍, ତ ଏଠି ଏକ୍ସ ଟୁ ଅଛି କି ନାହିଁ? ଆମେ ଏକ୍ସ ଥ୍ରୀ, ସି ର ସ୍ଥାନାଙ୍କଟା ଏକ୍ସ ଥ୍ରୀ କି ନାହିଁ? ତାମାନେ x1 plus x3 by 2, ସେହିପରି y1 plus y3 by 2 ହେବ। ବୁଝିହେଲା କି ନାହିଁ? ତ ଲେଖିଦେବ ଅତଏବ ଇ ବିନ୍ଦୁର ଏକ୍ସ ସ୍ଥାନାଙ୍କ ସମାନ x1 plus x3 by 2। ତ ଇ ବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ ଅଛି? ଥ୍ରୀ ଅଛି। ଥ୍ରୀ ସମାନ ଆମର ଏକ୍ସ ୱାନ୍ଟା ଅଛି ୱାନ୍ ପ୍ଲସ୍ ଏକ୍ସ ଥ୍ରୀ ତ ଦିଆ ହେଇନାହିଁ, ଏକ୍ସ ଥ୍ରୀ ବାଇ ଟୁ। ତ ଟୁ ଇଣ୍ଟୁ ଥ୍ରୀ କେତେ? ସିକ୍ସ ସମାନ ୱାନ୍ ପ୍ଲସ୍ ଏକ୍ସ ଥ୍ରୀ। ତ ଏ ପ୍ଲସ୍ ୱାନ୍ ରହିଲେ କ'ଣ ମାଇନସ୍ ୱାନ୍ ହେଇଯିବ କି ନାହିଁ? ତ ସିକ୍ସ ମାଇନସ୍ ୱାନ୍ ସମାନ କ'ଣ ହେବ? Six x three. 6 minus 1 ସମାନ କ'ଣ ହେବ? ଏକ୍ସ ଥ୍ରୀ। ତ ଆମର ସିକ୍ସ ମାଇନସ୍ ୱାନ୍ କେତେ ନା ଫାଇଭ। ଫାଇଭ ସମାନ କେତେ ହେବ? X three. ତ ଏକ୍ସ ଥ୍ରୀ ସମାନ କେତେ ହେବ? ଏକ୍ସ ଥ୍ରୀ ସମାନ ଫାଇଭ। ତ ଆମେ ଇ ବିନ୍ଦୁର ଏକ୍ସ ସ୍ଥାନାଙ୍କଟା କେତେ ପାଇଲେ ନା ଫାଇଭ ପାଇଲେ କି ନାହିଁ? ଠିକ ସେହିପରି ଇ ବିନ୍ଦୁର ୱାଇ ସ୍ଥାନାଙ୍କ ଆମେ ଜାଣିଛେ ଫର୍ମୁଲା କ'ଣ ନା y1 plus y2 by 2। ତ ୱାଇ ସ୍ଥାନାଙ୍କଟା କେତେ ନା ଟୁ। ଟୁ ସମାନ ଆମର ୱାଇ ୱାନ୍ଟା କେତେ ନା one, one plus y3 by 2। ତ ଟୁ ଇଣ୍ଟୁ ଟୁ କେତେ? ଫୋର୍। ଫୋର୍ ସମାନ ୱାନ୍ ପ୍ଲସ୍ ୱାଇ ଥ୍ରୀ। ତ ଏ ପ୍ଲସ୍ ୱାନ୍ ହେଲେ କ'ଣ ମାଇନସ୍ ହେଇଯିବ କି ନାହିଁ? ତ ଫୋର୍ ମାଇନସ୍ ୱାନ୍ ସମାନ କ'ଣ ନା ୱାଇ ଥ୍ରୀ। ତ ଫୋର୍ ମାଇନସ୍ ୱାନ୍ କେତେ ନା ଥ୍ରୀ। ଥ୍ରୀ ସମାନ ୱାଇ ଥ୍ରୀ। ତ ୱାଇ ଥ୍ରୀ ସମାନ କେତେ ହେଲା? ଥ୍ରୀ। ତ ଆମେ ଏକ୍ସ ଥ୍ରୀଟା କେତେ ପାଇଲେ? ଫାଇଭ ପାଇଲେ। ୱାଇ ଥ୍ରୀଟା କେତେ ପାଇଲେ? ଆମେ ଥ୍ରୀ ପାଇଲେ। ତ ଦେଖ, ସି ବିନ୍ଦୁର ସ୍ଥାନାଙ୍କ ଆମେ ପାଇଗଲେ କି ନାହିଁ? 5 କମା 3। ତ ତାମାନେ ଇଏ ହେଉଛି ଏକ୍ସ ସ୍ଥାନ ହେଉଛି ଫାଇଭ ଆସିଲା, ୱାଇ ସ୍ଥାନ କେତେ ଆସିଲା ନା ଥ୍ରୀ ଆସିଗଲା। ବୁଝି ହେଉଛି କି? ତ ଦେଖ, ଏବେ ଆମେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ଦେଖ, ଆମେ ଏଟାକୁ ଏକ୍ସ ୱାନ୍ ୱାଇ ୱାନ୍ଟା କ'ଣ? ଏକ୍ସ ୱାନ୍ଟା ଅଛି ୱାନ୍, ୱାଇ ୱାନ୍ଟା ଅଛି ୱାନ୍, ଏକ୍ସ ଟୁଟା ଅଛି -3, ୱାଇ ଟୁଟା ଅଛି -5, ଏକ୍ସ ଥ୍ରୀଟା ହେଉଛି ଫାଇଭ, ୱାଇ ଥ୍ରୀଟା କେତେ ଅଛି ନା ଥ୍ରୀ ଅଛି। ତ ଲେଖିଦେବ ଅତଏବ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ଫର୍ମୁଲା ପକେଇଦେବ, ୱାନ୍ ବାଇ ଟୁ ମୁଣ୍ଡ ଚିହ୍ନ ଦେଇଦେବ, x1 into y2 minus y3 plus x2 into y3 minus y1 plus x3 into y1 minus y2।
ବନ୍ଧନୀ ଦେଇକି କୁଟିଳ ବନ୍ଧନୀ ଗୋଟେ ମଡୁଲ ଚିହ୍ନ ଦେଇଦେବ। ମଡୁଲ ଚିହ୍ନ ବା ଆମ କୁଟିଳ ବନ୍ଧନୀ ଯାହା ଦେଉଛ, ବର୍ଗ ବନ୍ଧନୀ ବି ହେବ। କି ପାଇଁ ନା ଆମର ଏଟା ଟୋଟାଲଟା ଆମର ମାଇନସ୍ ଦେଲେ କ'ଣ ହେବ? ଯେତେବେଳେ ଉଠେଇଦେବା ଏ କ'ଣ ପ୍ଲସ୍ ହେଇଯିବ, ପଜିଟିଭ ଆସିଯିବ, ହେଲା କି? କି ପାଇଁ ନା ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ସବୁବେଳେ ଧନାତ୍ମକ ରାଶି। ତ ଦେଖ, 1/2, x1ଟା କେତେ ଅଛି? 1 ଅଛି। 1 ଇଣ୍ଟୁ y2ଟା କେତେ ଅଛି ନା ଆମର y2 ଦେଖ, ଏଠି ଆମର -5 ଅଛି, -5 ମାଇନସ୍ y3ଟା କେତେ ଅଛି ଦେଖ, y3 ଆମର କେତେ ଅଛି? 3 ଅଛି। ତ -5 minus 3 plus x2ଟା କେତେ ଅଛି ନା -3, -3 into y3 minus y1, ମାନେ କେତେ ହେବ? 3 ମାଇନସ୍ y1ଟା କେତେ ଅଛି? 3 ମାଇନସ୍ ଆମର 1 ଅଛି, ପ୍ଲସ୍ 1 ଅଛି, ତ -3 into 3 minus 1 plus x3 କେତେ ଅଛି ଦେଖ, x3ଟା ଅଛି 5, 5 ଇଣ୍ଟୁ y1 କେତେ ଅଛି? y1 ଅଛି 1, 1 ମାଇନସ୍ y2ଟା କେତେ ଅଛି ନା -5, ତ 1 ମାଇନସ୍ -5, ଏଟା ମୂଳ ଚିହ୍ନ ରଖିଦେବ। ତ 1/2 ହେଲା ମୂଳ ଚିହ୍ନ ଆରମ୍ଭ, 1 into -5 minus 3 କେତେ ହେଲା? -8 plus -3 into 3 minus 1 କେତେ ନା 2 plus 5 into minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? 1 1 ପ୍ଲସ୍ 5, ମୂଳ ଚିହ୍ନ ରଖିଦେବା। ତ 1/2 ମୂଳ ଚିହ୍ନ ଆରମ୍ଭ, 1 into -8 -8 plus -3 into 2 -6 plus 5, 1 plus 5 କେତେ? 6। ତ 5 ଇଣ୍ଟୁ 6, ତ 1/2। ତ ଦେଖ, -8 ଇଏ ପ୍ଲସ୍ ମାଇନସ୍ କ'ଣ -6 plus 5 into 6 30। ତ 1/2 into -8 minus 8 କେତେ ହେବ? -14 କି ନାହିଁ? ତ 30ରୁ ଯଦି -14 ଯିବ କେତେ ରହିବ? 16 ରହିବ। ତ 1/2 ଇଣ୍ଟୁ 16, 2ରେ କାଟିଦେବ, 16ଟା କେତେ ଆସିବ? 8 ଆସିବ। ତାମାନେ 8 ବର୍ଗ ଏକକ। ତ ଲେଖିଦେବ, ତ ଏ ତ୍ରିଭୁଜ ABC ର ବି ସ୍ଥାନାଙ୍କ -3, 5, -3, -5 ଓ ସି ର ସ୍ଥାନାଙ୍କ 5, 3 ଏବଂ ତ୍ରିଭୁଜ ABC ର କ୍ଷେତ୍ରଫଳ ହେଉଛି 8 ବର୍ଗ ଏକକ। ତିନିଟା କ୍ୱେଶ୍ଚନ ମାଗିଥିଲା। ବି ର ସ୍ଥାନାଙ୍କ ମାଗିଥିଲା, ନିର୍ଣ୍ଣୟ କରିବା ପାଇଁ ଦେଇଥିଲା, ସି ର ସ୍ଥାନାଙ୍କ ମାଗିଥିଲା, ଆଉ କ'ଣ ନା ABC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରତେ ଦିଆଯାଇଥିଲା। ତ ଆମର ଆସିଗଲା ବି ର ସ୍ଥାନାଙ୍କ -3, -5, ସି ର ସ୍ଥାନାଙ୍କ 5, 3 ଆସିଲା ଏବଂ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ଆସିଲା? 8 ବର୍ଗ ଏକକ ଆସିଗଲା। ଏ ହେଉଛି ଆନ୍ସର। ଦେଖ, 12 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା 3, 0 ଅଛି, 5, -1 ଓ ପି, ପି ବିନ୍ଦୁତ୍ରୟ ଏକରେଖୀୟ ହେଲେ ପି ର ମୂଲ୍ୟ ନିରୂପଣ କରତେ କହିଛି। ତ କେମିତି ସମାଧାନ କରିବ ଦେଖ। ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 3, 0, 5, -1 ଓ ପି, ପି। ତ ଏଠାରେ x1 କେତେ? x1 ହେଉଛି 3, y1 ହେଉଛି 0, x2 ହେଉଛି 5, y2 ହେଉଛି -1, x3 ହେଉଛି ପି, y3 କେତେ? ପି। ତ ଦେଖ, ତ୍ରିଭୁଜର ବିନ୍ଦୁତ୍ରୟ ଏକରେଖୀୟ ହେଲେ ତ୍ରିଭୁଜଟିର କ୍ଷେତ୍ରଫଳ କ'ଣ ହେବ? ଶୂନ ହେବ। ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ପକେଇଦେବା। ଦେଖ, ଆମେ ଜାଣିଛେ ତ୍ରିଭୁଜର କ'ଣ ବିନ୍ଦୁତ୍ରୟ ଯଦି ଏକରେଖୀୟ ହେବେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ଶୂନ ହେବ। ତ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ ହେଲା ମୂଳ ଚିହ୍ନ ଆରମ୍ଭ, x1 into y2 minus y3 plus x2 into y3 minus y1 plus x3 into y1 minus y2 ମୂଳ ଚିହ୍ନ ଦେଇକରି ସମାନ 0 ହେବ କି ନାହିଁ? ତ 1/2, x1ଟା କେତେ ଅଛି? 3 ଅଛି। ତ 3 into y2 minus y3 କେତେ ହେବ? y2ଟା ହେଉଛି -1, y3ଟା କେତେ ଅଛି? ପି। ତ -1 minus -1 minus p plus x2ଟା କେତେ ଅଛି ନା 5 ଅଛି, 5 ଇଣ୍ଟୁ y3 କେତେ ଅଛି ନା p, p minus y1ଟା କେତେ ଅଛି ନା 0 ଅଛି, ତ p minus 0 plus x3ଟା କେତେ ଅଛି ନା ପି ଅଛି, y1 minus y2 ମାନେ 0 ମାଇନସ୍ -1, ମୂଳ ଚିହ୍ନ ଆରମ୍ଭ ସମାନ 0। ତ 1/2 ହେଲା ମୂଳ ଚିହ୍ନ ଆରମ୍ଭ, 3 ଇଣ୍ଟୁ ମାଇନସ୍ -1 କ'ଣ -3, 3 into minus p -3p plus 5 into p 5p, 5 into 0 କେତେ ନା ମାଇନସ୍ 5 ଇଣ୍ଟୁ 0 ହେଉଛି କ'ଣ 0 ହେଇଯିବ କି ନାହିଁ? ପ୍ଲସ୍ ପି ଇଣ୍ଟୁ 0 ଲେଖିଦେବ, ପି ଇଣ୍ଟୁ ଏଇଟା ଆଗରେ ଫାଷ୍ଟ କରିଦେବ ହେଲା 0, ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତ p into 0 plus 1 ମୂଳ ଚିହ୍ନ ଶେଷ ସମାନ 0। ତ 1/2, ତ -3 ଇଏ -3 -3p plus 5p ହେଲା ମାଇନସ୍ 0। ତ ଦେଖ, ଏ କେତେ ଅଛି? 0 ପ୍ଲସ୍ 1 କେତେ ହେବ? 1 ହେବ କି ନାହିଁ? ଟୋଟାଲଟା କ'ଣ ହେବ? 1 ହେବ କି ନାହିଁ? 1 ଆସିଲା। ତ 1 ଇଣ୍ଟୁ ପି କେତେ ନା ପି। ତ 1/2 ମୂଳ ଚିହ୍ନ ନେବ -3 -3p plus 5p minus 0 plus p ସମାନ 0 କି ନାହିଁ? ତ ଦେଖ, ଏ 2ଟା ହରଣ ହେଇକି ଅଛି, ତାହେଲେ ସମାନ ଚିହ୍ନ ଦେଲେ କ'ଣ ହେବ? ଗୁଣନ ହେଇଯିବ। ତାମାନେ 0 0 ଗୁଣନ 2 କ'ଣ ହେବ? 0 ହେବ କି ନାହିଁ? ତ -3 -3p ହେଲା 5p plus p କେତେ ହେବ? 6p କି ନାହିଁ? ସମାନ 0। ତ ଦେଖ, এটা କେତେ ଅଛି? 6p, এটা হচ্ছে -3p। ତ 6p ରୁ -3p ଗଲେ କେତେ ହେବ? 3p। ତ 3p minus 3 ସମାନ କ'ଣ ହେବ? 0 ଆସିଲା। ତ ଦେଖ, 3p minus 3 ସମାନ 0, ତ 3p ସମାନ କ'ଣ ହେବ? ଏ ମାଇନସ୍ 3 ବୋଲେ କ'ଣ ପ୍ଲସ୍ ହେଇଯିବ କି ନାହିଁ? ତ 3p ସମାନ 3, ତ p ସମାନ କେତେ ହେବ ନା 3/3 ହେବ। ତ p ସମାନ କେତେ ଆସିଲା? 1 ଆସିଲା। ତ ଅତଏବ ଲେଖିଦେବ ନିର୍ଣ୍ଣୟ p ର ମୂଲ୍ୟ। ଆମକୁ p ର ମୂଲ୍ୟ ମାଗିଥିଲା ହେଲା, p ର ମୂଲ୍ୟ ନିରୂପଣ କର। ତ ଆମର ଆସିଗଲା କ'ଣ? P ର ମୂଲ୍ୟ ହେଉଛି 1। ତ ଲେଖିଦେବ ଅତଏବ ନିର୍ଣ୍ଣୟ p ର ମୂଲ୍ୟ ହେଉଛି 1। ଏ ହେଉଛି ଆନ୍ସର। ତ ଦେଖ, ତୁମର 12 ନମ୍ବର ଯେ ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 13 ରୁ ଆଲୋଚନା କରିବା।
ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁଛି ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.